ସ୍ୱାଗତ। ପିଲାମାନେ, ଆଜି ଆମେ ପାଠ 12ର ଯୋଗ ବିୟୋଗ କରିବା। ଆମେ ପ୍ରଥମେ ଦେଖିବା, ଆମ ପାଇଁ ଅଛି ଏଠି କିଛି ଚାରାର ନାମ ଦେଇଛି ଆଉ ଚାରାର ସଂଖ୍ୟା ଦେଇଛି। ପୃଷ୍ଠା 106ରେ ଅଛି। ନିମ୍ବ ଚାରା ଅଛି ଆମ ପାଇଁ 12,347, ନଡ଼ିଆ ଅଛି 13,451, ଆମ୍ବ ଚାରା ଅଛି 8976, ଗୁଆ ଚାରା ଅଛି 1438ଟି, ପିଜୁଳି ଚାରା ଅଛି 36,954ଟି। ତ ଆମ ପାଇଁ ପ୍ରଶ୍ନ ଅଛି, କେଉଁ ପ୍ରକାର ଚାରାର ସଂଖ୍ୟା ସବୁଠାରୁ ଅଧିକ? ଆମେ ଦେଖିବା। ଆମେ ଦେଖିଦେବା, ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠାରେ ତିନିଟି ଅଛି। ନିମ୍ବ, ନଡ଼ିଆ ଆଉ ପିଜୁଳି ଚାରା, ଏଗୁଡ଼ିକ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଗଠିତ। ସେ ମଧ୍ୟରୁ ଏଠି ଅଛି ନିମ୍ବଟା 12,000, ନଡ଼ିଆ 13,000 ଆଉ ପିଜୁଳି 36,000। ତେବେ ଆମର 36,000 ବଡ଼ ହେବ 12,000 13,000ରୁ। ତେଣୁ ଆମେ ଲେଖିବା ପିଜୁଳି ଚାରାର ସଂଖ୍ୟା ସବୁଠାରୁ ଅଧିକ। ସେହିପରି ସବୁଠାରୁ କମ୍ କେଉଁ ଚାରା ଅଛି? ପୁଣି ବିଭିନ୍ନ ପ୍ରକାର ଚାରା ଗଛ ସଂଖ୍ୟାକୁ ଲକ୍ଷ୍ୟ କରିକି ଅଧିକରୁ କମ୍ କ୍ରମରେ ସେମାନଙ୍କର ନାମ ତୁମେ ଲେଖିବ। ପୂର୍ବରୁ ତୁମେ ସଂଖ୍ୟାର କ୍ରମରେ ଶିଖିଛ, ଉର୍ଦ୍ଧ୍ୱକ୍ରମ ଅଧକ୍ରମରେ ସଜାଇ ଲେଖିବା ଶିଖିଛ। ତେଣୁ ଏଠାରେ ଆମକୁ କହିଛି ଅଧିକରୁ କମ୍, ବଡ଼ରୁ ସାନ ସଂଖ୍ୟା ନେଇକି ତୁମେ ସଜେଇବ। ତାପରେ ଆମେ ନିମ୍ବ ଚାରା ଆଉ ନଡ଼ିଆ ଚାରାକୁ ମିଶାଇବା। ନିମ୍ବ ଚାରାକୁ ମୁଁ ଲେଖିଦେଇଛି, ତା ସହିତ ନଡ଼ିଆ ଚାରା ସଂଖ୍ୟା ବି ଲେଖିଦେଇଛି। ବର୍ତ୍ତମାନ ଆମେ ମିଶେଇବା, ଯୋଗ କରିବା। ଯୋଗଫଳ କେତେ ହେଉଛି ଦେଖିବା। ଆମର ଏ ଦୁଇଟି ସାରା ସଂଖ୍ୟା ହେଉଛନ୍ତି 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 10, ଶହ, ହଜାର, ଅୟୁତ ଘର ପର୍ଯ୍ୟନ୍ତ ସଂଖ୍ୟା ଅଛି। ତ ଆମେ ପ୍ରଥମେ ଏକକ ଘରର ଦୁଇଟି ଅଙ୍କକୁ ଯୋଗ କରିବା। 7ରେ 1 ମିଶିଲା ହେଲା 8, 4ରେ 5 ମିଶିଲା 9, 4ରେ 3 ମିଶିଲା 3 ଆଉ 4 7, 2ରେ 3 ମିଶିଲା 5, 1 1 ମିଶିଗଲା, ହେଇଗଲା 2। ଆମେ ଯୋଗ ଫଳ ପାଇଗଲୁ 25,798। ସେହିପରି ତୁମେ କରିବା ଆମେ ଘ ନମ୍ବରରେ ଆମର କିଛି ଶୂନ୍ୟ ସ୍ଥାନ ଦେଇଛି। 1, 2, 3, 4, 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆଉ ତିନୋଟି ଶୂନ୍ୟ ସ୍ଥାନ ସେଠାରେ ଦେଇଛି। ଶୂନ୍ୟ ସ୍ଥାନରେ କ'ଣ ହେବ ଆମେ ବାହାର କରିବା। ତା ସହିତ ଅଛି 4 6 ଡେସ୍ 2 ଡେସ୍। ତ ପୁଣି ଆମକୁ ସେଗୁଡ଼ିକର ଯୋଗ ଫଳ ଦେଇଛି। 6 4 0 9 ଆଉ 2। ବର୍ତ୍ତମାନ ଆମେ କରିବା, ଆମେ ଦେଖିବା 4ରେ କେତେ ମିଶିଲେ 2 ହେବ। ତ 4ରେ କେତେ ମିଶିଲେ 2 ହେବ? 2 ତ ହୋଇପାରିବ ନାହିଁ, 4 ତ ବଡ଼ ସଂଖ୍ୟା। ତେଣୁ ଆମର ମିଶାଣ ଫଳଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଆମର 4ରେ କେତେ ମିଶିଲେ 12 ଆସିବ। ବା ଆମେ କରିବା 12ରୁ 4କୁ ବିୟୋଗ କରିଦେବା, ହେଲେ ଏଠାରେ କେତେ ହେବ?
7ରେ ଆଉ କେତେ ମିଶିଲେ ଆମର 14? 7ରେ 7 ମିଶିଲେ 14 ହେବ। ତେଣୁ ଆମେ ଏଠାରେ 7 ଲେଖିଦେବା। 7 ଆଉ 6 ମିଶିଗଲା 13, 1 ମିଶିଲା 14, 4, ପୁଣି 1 10 ହେଲା। ବର୍ତ୍ତମାନ ଆମେ 4 6 ଅଛି ଯୋଗଫଳ, 4 1 ମିଶିଲେ ହେଲା 5, 5ରେ ଆଉ 1 ମିଶିଲେ ହେବ 6, 4 1 5, 1 6। ଏହିପରି ଭାବରେ ତୁମେ 1 ନମ୍ବରର ଯୋଗ କରିବ। ସେହିପରି 2 ନମ୍ବର ମଧ୍ୟ ଯୋଗଫଳ ବାହାର କରିବ। 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ? ଗୋଟେ ସଂଖ୍ୟାରୁ ଏତିକି ଅଧିକ ହେଉଥିବା ସଂଖ୍ୟାଟି କେତେ? ଆମେ ପ୍ରଥମେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନେଇକି ଦେଖିବା। 5ରୁ 4 ଅଧିକ ହେଉଥିବା ସଂଖ୍ୟାଟି କେତେ? 5ରୁ 4 ଅଧିକ ମାନେ, ଅଧିକ ମାନେ ଆମେ 5ରେ 4 ଯୋଗ କରିବା। 5 4 ହେଲା 9। ସେହିପରି ଏଇ ଦୁଇଟି ଅଙ୍କକୁ ମଧ୍ୟ ତୁମେ କ'ଣ କରିବ? ମିଶେଇବ। ଆମକୁ କହିଛି କ ନମ୍ବର, 3 ନମ୍ବର କ, 45,361ରୁ କେତେ ଅଧିକ? 12,728 ଅଧିକ। ତାହେଲେ ତୁମେ କ'ଣ କରିବ? ୟାକୁ ୟା ସହିତ ଯୋଗ କରିବ। ଯୋଗଫଳ ଯେତିକି ହବ ସେଇଟା ହବ ଆମର ଉତ୍ତର। ସଂଖ୍ୟାଟି କେତେ କହିଛି? ସେମିତି ଖ ନମ୍ବର, ଯେଉଁ ସଂଖ୍ୟାଟି 27,352ରୁ 9756 ଅଧିକ, ସେହି ସଂଖ୍ୟାଟି କେତେ? ଏଠାରେ ମଧ୍ୟ ଖରେ ଆମେ ନା ଯେଉଁ ସଂଖ୍ୟାଟି 3ରୁ 6 ଅଧିକ, 3ରୁ 6 ଅଧିକ ମାନେ ଆମେ କ'ଣ କରିବା? 3ରେ ଆମେ 6 ମିଶେଇବା, 9 ହେଇଯିବ। ତାହେଲେ ଆମେ ଏଠି ସଂଖ୍ୟାଟି ଆମେ କେତେ ପାଇଯିବା ନା 9। ଯେଉଁ ସଂଖ୍ୟାଟି 3ରୁ 6 ଅଧିକ, ସେଇ ସଂଖ୍ୟାଟି ହେବ ଆମର କେତେ? 9। 9 ସଂଖ୍ୟାଟି 3ରୁ 6 ଅଧିକ। ଅଙ୍କକୁ ମିଶେଇ ଦେବ। 27,352 ସହିତ 9756କୁ ଯୋଗ କରିଦେବ, ତାହେଲେ ତୁମେ ସଂଖ୍ୟାଟି ପାଇଯିବ। 4 ନମ୍ବରରେ ଦୁଇଟି ପ୍ରଣାଳୀ ଅବଲମ୍ବନ କରି ଯୋଗ କରିବ। ଆମର ପ୍ରଥମ ସଂଖ୍ୟାଟି ଅଛି 32,473, ଆଉ ଦ୍ୱିତୀୟ ସଂଖ୍ୟାଟି ଅଛି 17,321। ଏ ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ଦୁଇଟିକୁ ଆମେ ଯୋଗ କରିବା। ପ୍ରଥମେ ଆମେ ବିସ୍ତାରିତ ରୂପରେ ଦେଖିବା। ଏକ ଦଶ ଶହ 9। ତାପରେ ଅଛି ଏକକ ଘର। ଏକକ ଘର ସ୍ଥାନରେ ଲେଖିବା ଆମେ 4। ଆମର ଯୋଗଫଳ ହେଲା 4 ଅୟୁତ 9794। ଆଉ ଆମେ ତାକୁ ସଂକ୍ଷେପରେ ଯୋଗ କଲେ ଏକକ, ଦଶକ, ଶତକ, ହଜାର, ଅୟୁତ ଏହିପରି ଲେଖିକି ଯୋଗ କରିବା। ଆଉ ତାକୁ ସଂକ୍ଷେପରେ ଆମେ ଯୋଗ କଲେ କେତେ ହେବ? 3 1 4, 7 8 9, 4 3 7, 9, 3 ମିଶିଗଲା 4।
ସେହିପରି 5 ନମ୍ବରରେ ଆମର ଦୁଇଟି ସଂଖ୍ୟା ଆମେ ନେଇଛୁ, 3 ଅୟୁତ 7459, 4 ଅୟୁତ 8693।
ତାକୁ ବିସ୍ତାରିତ କରି ପ୍ରଥମେ ସେ ଦୁଇଟି ସଂଖ୍ୟାକୁ ଆମେ ଲେଖିଦେଲୁ, ତାପରେ ଯୋଗ କରିବା। ଏଠାରେ ଏକକ ଅଙ୍କ ଅଛି 9 ଆଉ 3। 9 3 ମିଶିଗଲା 12 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ଏକକ ଘରେ ଗୋଟେ ଅଙ୍କକୁ ରଖିବା ଆଉ ଦଶକ ଘର 10କୁ ଆମେ ନେଇ ଦଶକ ଘର ଉପରେ ଲେଖିଦେବା। 10, 50, 90 ମିଶିକି ହେଇଗଲା ଆମର 150। ଏଟା ଦଶକ ଘର, ତେଣୁ ଆମେ ଏଠାରେ ଦୁଇଟି ଅଙ୍କ ଲେଖିବା ଆଉ 100କୁ ନେଇକି ତା ପୂର୍ବରେ ଥିବା ଶହ ଘରେ ଲେଖିଦେବା। ବର୍ତ୍ତମାନ ଏଇ ତିନୋଟି ମିଶିକି ହେଲା 6 4 10, 1 11, 1100 ହେଲା। ଶୂନ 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 ମିଶିଲା ଶୂନ ଶୂନ। ତାପରେ ଆମେ ଦେଖିବା ଏଟା ହେଉଛି ଶହ ଘର, ତେଣୁ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ 100। 1000କୁ ଆମେ ନେଇ ହଜାର ଘର ମୁଣ୍ଡ ଉପରେ ଲେଖିଦେବା। ସେଠାରେ ଆମେ ପାଇଲୁ ଯୋଗଫଳ 16,000। ତ 1 ଅୟୁତ 6000। ଅୟୁତ ଘରର ଅଙ୍କକୁ ଆମେ ନେଇଯିବା ଅୟୁତ ଘରକୁ। ତ ଆମେ ଏଠାରେ 6000 ରଖିକି ଏକ ଅୟୁତକୁ ନେଇଗଲୁ ଅୟୁତ ଘର ମୁଣ୍ଡ ଉପରକୁ। ଅୟୁତ ଘରର ସଂଖ୍ୟା ଗୁଡ଼ିକ ମିଶିକି ହେଲେ 8 ଅୟୁତ। ତାପରେ ଆମେ ତାକୁ ଲେଖିଦେବା 8 ଅୟୁତ 6152। ସେମିତି ଆମେ ଦ୍ୱିତୀୟ ପ୍ରଣାଳୀରେ ଏକ, ଦଶ, ଶହ, ହଜାର, ଅୟୁତ ଏହିପରି ଉପରେ ଲେଖିକି ମିଶେଇବା। ସଂକ୍ଷେପରେ ତାକୁ ଆମେ ଏହିପରି ଯୋଗ କରି ପାରିବା। ତ ତୁମ ପାଇଁ ଏସବୁକୁ ହେଲା ତୁମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ